ଗହଳ ପକେଇ ଗହଳ କରି ଯାତ୍ରା ମାରି ଆସିଲା ବିଛୁଆତି ଗଣନାଟ୍ୟ। ଏ ବର୍ଷର ସୁପର ହିଟ୍ ନାଟକ ମାଣ୍ଡୁ ବନ୍ଧା ପଡ଼ିଛି ନାଣ୍ଡୁ ପାଖରେ।
ନାଣ୍ଡୁ ନେଇଗଲା ଆଉ କା ମାଣ୍ଡୁ। ହିଲି କାଗେଜି ହେଲି ସୋନାଲି। 100 ହାତୀକୁ 100 ଗଣ୍ଡା, ଏକା ଲଢିବ ନରି ପଣ୍ଡା। ଆଉ ଏ ବର୍ଷର ଚାଞ୍ଚଲ୍ୟକର ନାଟକ ହଉଛି ଯାତ୍ରାର ନା ତୁଳସୀ ପାଟି, ମାଲିକଟା କିନ୍ତୁ ବିଛୁଆ।
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ, ଆମେ ସେଇ ଗାଣ୍ଡିରେ ରହୁଛୁ।
ଗାଣ୍ଡୁ, ନାଣ୍ଡୁ ଗୋଟେ ଗାଣ୍ଡୁ।
ନା ନା, ସେସବୁ ଭୁଲ, ସେ ଗୋଟେ କହୁ କହୁ ରାଗିକି। ନାଇଁ ନାଇଁ, ରାଗିକି କଣ ମତେ ମୁଁ କଣ ମତେ ବ୍ୟାନ କଲେ? ମୁଁ ବା କହୁଛି ଏବେଠୁ ବ୍ୟାନ କରଲେ ମୁଁ ରହିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ କଲେ, ମୁଁ ଏବେଠୁ ବ୍ୟାନ କରିଦେଲି। ହଁ, ଆମ ସଂଘ ନିଷ୍ପତ୍ତି ନବ। ହଁ, କାଇଁ କଳାକାର ସଂଘ ନିଷ୍ପତ୍ତି ନବ ନା, ଆମେ ଯାତ୍ରା କରିବୁନି।
କଳାକାର କଣ ଏଠି? ଆମେ ଯାତ୍ରା ପାର୍ଟି କଲେ ସେ କଳାକାର। ଆମେ ଯାତ୍ରା ପାର୍ଟି କଲେ କି କଳାକାର ସେ? କି ସଂଘ ତାଙ୍କର? କି ସଂଘ? ସଂଘ କାହାକୁ? ଆରେ, ଯୋଉଠି ମାଲିକ ଅନ୍ୟାୟ କରୁଛି, ତମ ପ୍ରାପ୍ୟ ପାଉନାହାନ୍ତି, ସେଠି ଗୁହାରି କରୁନା, ସେଠି ଅଭିଯୋଗ କରୁନା, ଆଇନ ଆଶ୍ରୟ ନଉନା, ସଂଘ କଣ?
Keep your voice down.
ଯାତ୍ରା ପାର୍ଟି କଲେ କିନା ତମେ ସଂଘ, ଯାତ୍ରା ପାର୍ଟି ନ କଲେ ତମେ ତ ଘରେ, ତମେ କି କଳାକାର?
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ଯଦି ତମେ ସଂଘ କରିଛ, ମୁଁ ତ ଆଜି ଚ୍ୟାଲେଞ୍ଜ ଦଉଛି, ତମେ କଳା ଯାତ୍ରା ବନ୍ଦ କରିଦେବ। ଆଜିଠୁ ବନ୍ଦ କରିକି ଦେଖାଅ। ତମେ ଯଦି କଳାକାର ପ୍ରକୃତ ହେଇ
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ତାକତ ତମର ଥିବ, ଆମେ ଜବାବ ଦେଇ କହୁଛୁ, ତମେ ଯଦି କଳାକାର ସଂଘ ହେ, ଆଜି ଯୋଉ ଯାତ୍ରା ପାର୍ଟି ବନ୍ଦ କରିଦେବ, ମୁଁ ଜାଣିବି ତମେ କଳାକାର।
ଆରେ ତୁ ଏରିଆ ଛାଡି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
କଥା କଥା ବୋପା ବୋପା, ଯାର ବୋପା ଭୁଲ ତାର କଥା ଭୁଲ, ଯାର କଥା ଭୁଲ ତା ବୋପା।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୋନାଲି ପଣ୍ଡା।
ଯେତେବେଳେ ଆପଣ ବାପ ଘରେ ଥିଲେ ସେତେବେଳେ ପଲ୍ଲେଇ, ଯେତେବେଳେ ବାହାଇ ଶାଶୁ ଘର ଆଇଲେ ସେତେବେଳେ ସାମଲ ସିଙ୍ଗାର, ଯାତ୍ରା ପାଟିକି ଆଇଲା ପରେ ପଣ୍ଡା, ପୁଣି ଘରକୁ ଆଇଲେ କଣ ଦେବେ? ଅଣ୍ଡା।
ମା, ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ? ମା ପାଖକୁ ଯାଉନୁ। ମା ତତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ।
आप कहाँ थे ज्ञानी बाबा?
ମା ପାଖକୁ ନ ଯାଇକି ଭିଡିଓ କରିଦେଇକି ଆଇଲା ଟିକେ ମାନେ ପାଇଁ ଏଟା କଣ ଇଏ?
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଇ। Get out.
ଆଉ ନିଶ୍ଚୟ ଶହେ ଶହେ, ଆଉ କିଛି ନାହିଁ। ଦେଖୁନାହାନ୍ତି, ଗୋଟାଏ, ଦିଟା, ତିନିଟା, ଚାରିଟା, କୋଉଠି ଥିଲ ସବୁ? ଆଗରୁ ତ କାହିଁ କହୁନଥିଲ?
ମୋ ବୋପା।
ଏବେ କଣ ଗୋଟାଏ କେସ୍ ସବୁ 10ଟା କେସ୍ ଇଏ କରୁଛ? ସେତେବେଳେ କୋଉଠି ଥିଲ? କିଏ କହୁଛି ମତେ ମାରିଥିଲା, ସିଏ କହୁଛି ମତେ ଏବେ ମାରିଥିଲା, ଏ କହୁଛି 2 ବର୍ଷ ତଳେ ମତେ ମାରିଥିଲା। ତୁ 2 ବର୍ଷ ତଳେ କୋଉଠି ଥିଲୁ? ଆଜି ତ ମୁଁ କଣ ଥିଲା? ତମ ଲଜ୍ଜା ନାହିଁ? ଆରେ, ଯେତେବେଳେ ଯିଏ ଆଇଲା ସାଙ୍ଗେ ସାଙ୍ଗେ ଆଲିଗେସନ କରୁନା। ମତେ 6 ମାସ ତଳେ ମାରିଥିଲା, ଆଜି ଆଲିଗେସନ କରୁଛ, ଶୋଇଛୁ କୋଉଠି?
ଗାଣ୍ଡୁ, ନାଣ୍ଡୁ ଗୋଟେ ଗାଣ୍ଡୁ। ଯୋଉ ସେ ପୋଲିସ ଚାକିରି କରିଥିଲା, ହାବିଲଦାର ଚାକିରି କରିଥିଲା, ନନସେନ୍ସଟା କେମିତି ହଉଛି? ସେ ତାକୁ ଡିସଚାର୍ଜ କଲେ ପୋଲିସ, ସେ କହୁଛି ଏସପି ଡିଏସପି ମାରି ମୁଁ ଜେଲ ଯାଇଛି। ନନସେନ୍ସଟା ତୁ କଳାକାର ଗୋଟେ। ମୁଁ ପାଠ ପଢିନି ସିନା, ମୁଁ ନନସେନ୍ସ ବର୍ଣ୍ଣନା କଣ ଜାଣିନି, ଓଡ଼ିଆ ଶବ୍ଦ କଣ ଜାଣିନି। ମାତ୍ର ମୁଁ ଆଜି ଗର୍ବର, ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୁଁ ଠିଆ ହେଇ କହୁଛି, ମୋ ରବାଇ ଅଛି ଭଦ୍ରକର। ମୁଁ ତ ଆଜି ଏତେ ମୋ ଛାତିରେ ରକ୍ତ ଜମି ଯାଇଛି। ମୁଁ ଯୋଉଟା ନର୍ଭସ୍ ହେଇକି କହିଥିଲି, ମୋତେ ମାରିକି ଯୋଉଟା ଦବା ନେଇଥିଲୁ, ମୋତେ ରବାଇ ସହାୟତା ଦେଇଛନ୍ତି। ତୁ ଭୟ କରନା, ତୋ ପଛରେ ମୁଁ।